ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପିଙ୍କି ପ୍ରଧାନ ଓଡ଼ିଶା ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଏବେକା ଟାଇମ୍ ହେଇଗଲା ନା, କେତେ ଟାଇମ୍ ବାଜିଛି? 8:20 ହେଇଗଲା ନା। ଆଉ ପୁଅକୁ ସ୍କୁଲରେ ଛାଡ଼ିକି ଆସିଲା ବେଳେ 7:30 ହେଇଥିଲା। ତାପରେ ଆସିଲା ପରେ ମୁଁ ଚା ଟିକେ ବନେଇକି ପିଇଲି। ଚା ବନେଇକି ପିଇ ସାରିଲା ପରେ ବହୁତ ସାରା ବାସନ ଥିଲା, ତାକୁ ବି ଧୁଆଧୁଇ କଲି। ଆଜି ହେଉଛି 21 ତାରିଖ, 21 ତାରିଖ ଆଉ ଆଜି ଶନିବାର। ଆଉ ଆପଣମାନେ ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଏଇଟା ବହୁତ ସାରା ବାସନ ଥିଲା, ଦେଖନ୍ତୁ ଏତେ ସାରା ବାସନ ଧୁଆ ଧୁଇ ସରିଲା। ତାପରେ ଗ୍ୟାସଟା ବି ପୋଛିବାର ଅଛି। ତାପରେ ଏପଟେ କ୍ଷୀର ଡେକ୍ଚି ପଡ଼ିଛି, ତାକୁ ବି ଧୁଆଧୁଇ କରିବି। ଆଉ ଏବେ ଯାଉଛି ଆଉ ଟିକେ କାମ ଅଛି କରିଦିଏ। ଆଉ ପୁଅ ପାଇଁ ଆଜି ସକାଳୁ ବନେଇଥିଲି ଅଟାର ଚକୁଳି ବନେଇ ଦେଇଥିଲି, ସେ ନେଇକି ଯାଇଛି, ଚକୁଳି ବନେଇଥିଲି। ତାପରେ ମୁଁ ବି ଚକୁଳି ଗୋଟେ ଆଉ ଚା ଟିକେ ପିଇ ଦେଇଛି। ପିଇ ଦେଇକି ବାସନ ମାଜୁଥିଲି, ଅଧା ମାଜିଛି। ତାପରେ ଭାବିଲି ଆଜିର ଭିଡ଼ିଓଟାକୁ ଏବେଠୁ କଣ୍ଟିନ୍ୟୁ କରିଦିଏ। ଆଉ ଆପଣମାନେ ବି ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍ ଟିକେ କରିବେ। ଚାଲନ୍ତୁ, ପୁଣି ଏଇଟା ସବୁ ସଫା କରିସାରିଲା ପରେ ପୁଣି ଘର ସଫା କରିବି। ବହୁତ ସାରା କପଡ଼ା ଅଛି, ତାକୁ ଧୁଆଧୁଇ କରିକି ଗାଧା ପାଧା କରିବି। ଚାଲନ୍ତୁ, ଏବେ ରହୁଛି, ପୁଣି ପରେ କଥା ହେବି। ଗାଧୋଇ ସାରିଲି, ଗାଧୋଇ ସାରିଲା ପରେ କିଛି ବି କରିନି। ତାପରେ ଯାଉଛି, ଏବେ ଟାଇମ୍ ହେଇଗଲା ନା 11:10। ଆଉ ଦେଖନ୍ତୁ, ପୁରା 11:10 ହେଇଗଲା ନା। ଆଉ ଏବେକା ଯାଉଛି ରୋଷେଇ କରିବି। ଆଉ ପୁଅ ପାଇଁ ସକାଳେ ବନେଇଥିଲି ଅଟାରେ ଚକୁଳି, ଚକୁଳି ଏବେ ଖାଇବି। ଗୋଟେ ଅଛି, ଆଉ ଗୋଟେ ଚକୁଳି ଅଛି, ତାକୁ ଖାଇବି। ତାପରେ 9:30ରେ କ୍ଷୀର ବି ଆଣିଗଲି, ତାପରେ କ୍ଷୀର ବି ଏଇଟା ଗରମ କରିଦେଇଛି ନା। ଆଉ ଏବେ ଖାଇସାରିଲେ ପାଣି ବସେଇବି, ଭାତ ରୋଷେଇ କରିବି, ଆଉ କ'ଣ କ'ଣ କରିବି ଦେଖେ। ଆଗ ଖାଇଦିଏ, ଭୋକ ବି ଲାଗିଲା ନା। ଆଜି ଥିଲା ପୁଣି ମୋର ଗାଡ଼ିଟା ଟିକେ ଧୋଇଦେଲି, ବହୁତ ଦିନ ହେଲା ନା ଧୋଇ ନଥିଲି, ସେ ସ୍କୁଟିଟା ଟିକେ ଧୋଇଦେଲି। ତାପରେ ଗଧା ପଧା କରୁ କରୁ ପୁରା 11ଟା ହେଇଗଲା। ଆଉ ଯାଇ ଖାଇସାରେ, ଖାଇସାରିଲା ପରେ ପୁଣି କ'ଣ କ'ଣ କରୁଛି ସେଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆପଣମାନେ ନିଶ୍ଚୟ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଏବେ ରହୁଛି। ଅଟା ଚକୁଳି ବନେଇଥିଲି। ତାପରେ ଏପଟେ ଏଇଟା କ୍ଷୀର ଗରମ ହେଇଯାଇଛି ନା। ତାପରେ ଯାଉଛି ଖାଇସାରିଲା ପରେ ରୋଷେଇ କରିବି। ଏଇଟା ଏବେ ମୁଁ ପାଣି ବସେଇ ଦେଇଛି। ତାପରେ ସସ୍ପାନ୍ରେ ଏବେ ଟିକେ ପାଣି ଗରମ କରିଦେଉଛି। ଏବେ ଗ୍ୟାସଟା ବନ୍ଦ କରିଦେଲି। ତାପରେ ଏଇଟା ଆଜି ମିଲ୍‌ମିକର୍ ତରକାରୀ କରିବି। ଟିକେ ଉଷୁମ ପାଣିରେ, ଉଷୁମ ପାଣି ଦେଇକି ଆକୁ ବତୁରେଇ ଦେବି। ତାପରେ ଏଇଟା ଆଳୁ ବାହାର କରିଦେଇଛି, ଆଳୁକୁ ସିଝେଇବି। ଏବେ ଆଳୁ ସିଝେଇବି। ଏଠି ଟିକେ ଲୁଣ ପକେଇକି 2ଟା ସିଟି ଦେଇଦେବି। ତାପରେ ଆଳୁକୁ ସିଝେଇ ଦେଲି। ଏପଟେ ମୋର ଭାତ ପାଣି ବସେଇ ଦେଇଛି। ଏବେ ଯାଉଛି ଟିକେ ମସଲା ବଟା ଅଛି, ବନ୍ଧାକୋବି ଟିକେ କାଟିବି। ଏପଟେ ମୋର ଭାତ ଫୁଟିଲା ନା, ଚାଉଳ ଲଗେଇଦେଲି ପାଣି ଗରମ ହେଇଗଲା ପରେ। ଆଉ ଆଳୁ ସିଟି ମାରିନି। ତାପରେ ସେଇ ଭିତରେ ମୁଇଁ ଏଇଟା ବନ୍ଧାକୋବି ଆଉ ଗ୍ରୀନ୍ ମଟର କାଟି ଦେଇଛି, ତାକୁ ଶୁଖା ଭଜା କରିବି। ପିଆଜ ବି କାଟି ଦେଇଛି, ପିଆଜ, ଲଙ୍କା ଆଉ ଏଇଟା ଅଦା ଟିକେ ଠେସିଛି। ତାପରେ ଏଇଟା ମିଲ୍‌ମିକର୍ ବତୁରେଇଥିଲି, ତାକୁ ଏବେ ଦୁଇ ଦୁଇ ଖଣ୍ଡ କରିକି କାଟିଦେବି। ତାପରେ ଆଳୁ ସିଝି ସାରିଲା ପରେ ମୁଇଁ ସେଠି ଆଗ ଭଜାଟା ବନେଇଦେବି, ଏଇ ବନ୍ଧାକୋବି ଭଜାଟା। ତାପରେ ମିଲ୍‌ମିକର୍ର ତରକାରୀ ବନେଇବି। ତାପରେ ଏପଟେ ମୋର ତାୱାଟା ବସେଇଦେଲି। ଆଉ ତାୱାରେ ଏବେ ମୁଇଁ ତେଲ ପକାଇ ଦେଉଛି। ଆଉ ମିଲ୍‌ମିକର୍କୁ ଭଲ ଭାବେ ଧୋଇକି ଏବେ ମାନେ ତେଲରେ ଭାଜିଦେବି, ପୁରା ଲାଲ ହେବା ତକ ତାକୁ ଭାଜିଦେବି। ଭଜା ହେଇଗଲା ପରେ ସେଟାକୁ ଗୋଟେ ଜାଗାରେ ରଖିକି ସେଇ ତାୱାରେ ବନ୍ଧାକୋବି ଆଉ ଗ୍ରୀନ୍ ମଟର ଛଡ଼େଇଛି, ତାକୁ ଭାଜିବି। ଏଇଟା ମୋର ସେପଟେ ଭଜା ହେଇଗଲା।
ଏବେ ଏଠି ବନ୍ଧାକୋବିର ଭଜା ବନେଇବି। ଆଉ ଏଇଟା ଦେଖନ୍ତୁ, ମୁଁ ତେଲ ଆଉ ଜିରା ଫୁଟଣ ପକାଇକି ଏବେ ପିଆଜକୁ ଭାଜିଦେବି। ଏଠି କଞ୍ଚା ଲଙ୍କା 2ଟା କାଟି ଦେଇଛି। ଆଉ ପିଆଜ ପୁରାପୁରି ଟିକେ ଲାଲ ହେବା ତକ ହେବ ଭଜାଟା। ଆଉ ଏପଟେ ମୁଁ ବନ୍ଧାକୋବିକୁ ପାଣିରେ ବତୁରେଇ ଦେଇଥିଲି, ତାକୁ ଏବେ ଭଲକି ଧୋଇକି ଏଇଟା ଛାଣି ଦେଉଛି। ଆଉ ଏପଟେ ପିଆଜ ବି ଲାଲ ହେଇଗଲା। ଆଉ ପିଆଜରେ ଏବେ ବନ୍ଧାକୋବି ଆଉ ଗ୍ରୀନ୍ ମଟର ଯେଉଁ ଛଡ଼େଇଥିଲି, ସେଟାକୁ ପକାଇକି ଟିକେ ହଳଦୀ, ଲୁଣ, ଜିରା ପାଉଡ଼ର ପକାଇ ଦେଉଛି। ତାପରେ ଚଲେଇକି ଟିକେ ଘୋଡ଼େଇ ଦେବି। ଅଧା ସିଝିଯିବା ପରେ ମୁଁ ଟମାଟୋ ଗୋଟେ କାଟିବି ଆଉ ସେ ଟମାଟୋକୁ ବି ସେଠି ଦେଇଦେବି। ଆଉ ଏପଟେ ମୋର ଭାତ ବି ହେଇଗଲା। ତାପରେ ଦେଖନ୍ତୁ, ମୁଁ ଏପଟେ ଭାତ ବି ଛାଣି ଦେଉଛି। ତାପରେ ଏଇଟା ଭଜାଟା ପୁଣି ଦେଖି ଦେଉଥିଲି। ଏଇଟା ଦେଖନ୍ତୁ, ଅଧା ସିଝି ଆସିଲା ନା ବନ୍ଧାକୋବି। ସେଠି ମୁଁ ଏବେ ଟମାଟୋ ଗୋଟେ କାଟିଥିଲି ଛୋଟଟେ, ସେଟାକୁ ଦେଇଦେଲି। ଦେଇକି ଏବେ ପୁଣି ଘୋଡ଼େଇ ଦେବି। ଆଉ ଶୁଖିଲା ମାନେ ପାଣିଟା ସେଠୁ ପୁରା ଶୁଖା ହେଇକି ମରିଯିବ ଆଉ ଭଜା ରେଡ଼ି ହେଇଯିବ। ଦେଖନ୍ତୁ, ସେ ବନ୍ଧାକୋବିର ଯାହା ପାଣି ଥିଲା ସେଟା ପୁରା ଶୁଖିକି, ମାନେ ପାଣିଟା ମରିଗଲା ନା, ଏବେ ପୁରା ଶୁଖିଲା ଭଜା ଭଳିଆ ତାକୁ ଭାଜିଦେବି। ଆଉ ଏପଟେ କଡ଼େଇଟା ବସେଇକି ପୁଣି ବନ୍ଧାକୋବିର, ସରି, ମିଲମିକରର ତରକାରୀ ବନେଇବି। ସେଠି ବି କିଛି ନାହିଁ, ଖାଲି ଜିରା ଟିକେ ପକାଇ ଦେଇଛି ଆଉ ପିଆଜ ଭାଜି ଦେଉଛି। ପିଆଜ ଲାଲ ହେଇଗଲା ପରେ ମୁଇଁ ମୋର ମସଲା ବଟାଟା ଥିଲା ଟିକେ, ଅଦା, ପିଆଜ, ରସୁଣ ସବୁ ବଟା ଥିଲା, ଲଙ୍କା ବି ବାଟିଥିଲି ସେଠି। ଏଇଟା ମିଟ୍ ମସଲା ଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ ବି ପକାଇ ଦେଉଛି। ତାପରେ ଏବେ ମସଲାକୁ ଟିକେ କଷିକି ଏବେ ଘୋଡ଼େଇ ଦେବି। ଆଉ ଦେଖନ୍ତୁ, ଏପଟେ ଭଜାରୁ ବି ପାଣି ବି ଶୁଖିଗଲା ନା, ଏବେ ମୋର ଭଜା ବି ରେଡ଼ି ହେଇଗଲା ନା। ସେପଟେ ଏପଟେ ମସଲା କଷାର ହେଇଗଲା, ମାନେ ମସଲାରୁ ତେଲ ଛାଡ଼ିଗଲା ପରେ
ଏପଟେ ମସଲା କଷାଟା ହେଇଗଲା ନା, ତେଲ ବି ଛାଡ଼ି ଆସିଲାଣି। ତାପରେ ଏବେ ମିଲମିକରକୁ ଭାଜିଥିଲି, ତାକୁ ପକାଇ ଦେଉଛି। ତାପରେ ଆଳୁକୁ ଟିକେ ଚଟକି ଦେଉଛି। ତାପରେ ଆଳୁ ବି ପକାଇ ଦେଉଛି। ଏବେ 2 ମିନିଟ୍ କଷିଦେବି ଭଲକି। ଏଇଟା 2 ମିନିଟ୍ କଷି ହେଲା ପରେ ମୁଁ ଏବେ ପାଣି ଦେଇଦେବି। ପାଣି ଦେଇକି ଏବେ ଗୋଳେଇକି ଚଲେଇଦେଲି। ଆକୁ ଏବେ ଫୁଟିବା ପାଇଁ ଛାଡ଼ିଦେବି। ତାପରେ ଓହ୍ଲେଇଲା ବେଳେ ଟିକେ ଗରମ ମସଲା ଗୁଣ୍ଡ ପକାଇଦେବି। ଏବେ ତରକାରୀ ମୋର ହେଇଗଲା, ମିଲମିକର ଆଳୁ ଝୋଳ। ତା ସାଙ୍ଗକୁ ଏବେ ପକାଇଦେବି ଏଇଟା ଟିକେ ଗରମ ମସଲା ଗୁଣ୍ଡ। ଗ୍ୟାସ୍ ବନ୍ଦ କରିଦେଉଛି। ଆଉ ଗୋଟେ ହେଇଗଲା ମୋର ବନ୍ଧାକୋବି ଭଜା, ଇଏ ମିଲମିକର ଆଳୁ ଝୋଳ ରେଡ଼ି ହେଇଗଲା। ପୁଅର ଫେଭରାଇଟ୍ ତରକାରୀ, ପୁଅକୁ ବେଶୀ ଭଲ ଲାଗେ ମିଲମିକର। ଆଉ ମୋ ପାଖରେ ଧନିଆ ପତ୍ର ନଥିଲା, ଧନିଆ ପତ୍ର ଥିଲେ ଧନିଆ ପତ୍ର ଟିକେ ପକାଇଥାନ୍ତି, ଧନିଆ ପତ୍ର ନାହିଁ, ହେଲେ ବି ଚଳିବ।
ଜଷ୍ଟ ରୋଷେଇ ମୋର ସରିଲା, ଟାଇମ୍ 1 ବାଜିଲାଣି। ଆଉ ଆଜି ଆଳୁ ମିଲମିକର ତରକାରୀ ବନେଇ ଦେଇଛି, ତା ସାଙ୍ଗକୁ ବନେଇଛି କ'ଣ କି ଏଇଟା ବନ୍ଧାକୋବି ଭଜା, ଆଳୁ ମିଲମିକର ତରକାରୀ, ତାପରେ ଭାତ, ଆଉ କିଛି ବନେଇନି। ଆଉ ପୁଅକୁ ଆଳୁ ମିଲମିକର ବହୁତ ପସନ୍ଦ, ସେଥିଲାଗି ଆଜି ଆଳୁ ମିଲମିକରର ତରକାରୀ ବନେଇଛି, ତାର ଫେଭରାଇଟ୍ ତରକାରୀ। ତା ସାଙ୍ଗକୁ ବନ୍ଧାକୋବି ଭଜା, ତାକୁ ସିମ୍ପଲ୍ ହିଁ ଭାଜିଛି, ଟିକେ ଅଧିକା ପିଆଜ ପଡ଼ିବ, ଆଉ ହଳଦୀ, ଲୁଣ ଆଉ ଜିରା ପାଉଡ଼ର ଟିକେ ଦେଇଛି, ସେତିକି ଦେଇକି ଆଜି ଭଜା କରିଛି। ଆଉ ତାକୁ ରୁଟି ସାଙ୍ଗରେ ସକାଳୁ ବି ପୁଅକୁ ମୁଇଁ ଟିଫିନରେ ବନେଇକି ଦିଏ ଏମିତି ବନ୍ଧାକୋବିକୁ ଭାଜିକି। ଆଉ ଆପଣମାନେ କେମିତି କ'ଣ ଭାଜନ୍ତି, ବନ୍ଧାକୋବି ରୋଷେଇ କରନ୍ତି? ସମସ୍ତେ ଅଲଗା ଅଲଗା ହିଁ କରୁଥିବେ, କିନ୍ତୁ ମୁଁ ବନ୍ଧାକୋବିଟା ଏମିତି ହିଁ ଭାଜେ ଆଉ ବହୁତ ବଢ଼ିଆ ଲାଗେ। ଆପଣମାନେ ବି ଥରେ ଟ୍ରାଏ କରିବେ ଆଉ କେମିତି କ'ଣ ଲାଗୁଛି କହିବେ। ଆଉ ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିବେ। ଆଉ ଯେଉଁମାନେ ଆମ ଭିଡ଼ିଓରେ ନୂଆ ଅଛନ୍ତି, ଆପଣମାନେ ବି ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆପଣମାନଙ୍କର
ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗରେ ମଧ୍ୟ ସେୟାର କରିବେ। ରହୁଛି, ବାଏ ବାଏ।